ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ନଗରରେ 2 ମାସ ଦିନ ହୁଏ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ହେର୍ମରଫେଷ୍ଟୋ। ହେର୍ମରଫେଷ୍ଟୋ ହେଉଛି ପୃଥିବୀର ଉତ୍ତରତମ ସହର। ଏହା 7500 ଲୋକଙ୍କର ଏକ ସହର, ଯେଉଁମାନେ କି ପାରମ୍ପରିକ ଭାବରେ ମତ୍ସ୍ୟ ଚାଷରୁ ଜୀବନ ଅତିବାହିତ କରି ଆସୁଛନ୍ତି। ଶୀତଦିନେ ଉତ୍ତର ଆଲୋକ ଏବଂ ଗ୍ରୀଷ୍ମ ସମୟରେ ମଧ୍ୟରାତ୍ରିରେ ସୂର୍ଯ୍ୟ ଅନୁଭବ କରିବା ପାଇଁ ହେର୍ମରଫେଷ୍ଟୋ ଏକ ଆଦର୍ଶ ସହର। ଏବେ ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ଏହାର ସଠିକ ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ। ଏହି ଚମଡ଼ା ଡଙ୍ଗା ମୁଖ୍ୟତଃ ସାଇବେରିଆ ଠାରୁ ଗ୍ରୀନଲ୍ୟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ, ବିଶ୍ୱରେ କେଉଁ ପାହାଡ଼ ଅଛି ଯାହାର ପ୍ରତିଦିନ ରଙ୍ଗ ବଦଳିଥାଏ? ଏହାର ସଠିକ ଉତ୍ତର ହେଉଛି ଆୟସରିକ ପାହାଡ଼। ଏହା ଦକ୍ଷିଣ ଅଷ୍ଟ୍ରେଲିଆରେ ଅବସ୍ଥିତ। ଆୟସରିକ ଏକ ପର୍ବତ ଯାହା ପ୍ରତିଦିନ ରଙ୍ଗ ପରିବର୍ତ୍ତନ କରିଥାଏ। ଏହା କେନ୍ଦ୍ରୀୟ ଅଷ୍ଟ୍ରେଲିଆର ବୃହତ ବାଲୁକା ପଥର। ଏହି ପର୍ବତର ଏକ ଚମତ୍କାର ରଙ୍ଗ ରହିଅଛି। ଏହା ପଥର ଭିତରେ ମିଳୁଥିବା ଲୁହା ଖଣିଜ ପଦାର୍ଥ ଯୋଗୁଁ ହୋଇଥାଏ। ପଥରଟି ଉଜ୍ଜଳ ଲାଲ ରଙ୍ଗର, ତଥାପି ଏହା ଏକମାତ୍ର ରଙ୍ଗ ନୁହେଁ। ସୂର୍ଯ୍ୟଙ୍କ ଗତିବିଧି ଦ୍ୱାରା ପଥର ରଙ୍ଗ ବଦଳିବା ପରି ଦେଖାଯାଏ। ନାଲିରୁ କମଳା, ବାଇଗଣୀ ପର୍ଯ୍ୟନ୍ତ ରଙ୍ଗ ପରିବର୍ତ୍ତନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏହାର ସଠିକ ଉତ୍ତର ହେଉଛି ହିନ୍ଦୀ ସାପ୍ତାହିକ ପତ୍ରିକା ନବଜୀବନ। ନବଜୀବନର ଅର୍ଥ ହେଉଛି ନୂତନ ଜୀବନ। ଏହା ହେଉଛି ଏକ ଭାରତୀୟ ଖବରକାଗଜ ଯାହାକି ଆସୋସିଏଟେଡ୍ ଜେନେରାଲ ଦ୍ୱାରା ପ୍ରକାଶିତ। ନବଜୀବନ ପ୍ରଥମେ ସେପ୍ଟେମ୍ବର 7 ତାରିଖ 1919 ମସିହାରେ ପ୍ରକାଶିତ ହୋଇଥିଲା। ଏହି ଖବରକାଗଜ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ବହନ କରିଥିଲା। ଏହି ଖବରକାଗଜର ମୂଳ ଉଦ୍ଦେଶ୍ୟ ଥିଲା ହିନ୍ଦୁ ସ୍ୱରାଜଙ୍କ ପ୍ରାପ୍ତି ପାଇଁ ଶାନ୍ତିପୂର୍ଣ୍ଣ ମାଧ୍ୟମ ପ୍ରଚାର ଏବଂ ପ୍ରସାର କରିବା, କୃଷକ ତଥା ଉଜ୍ଜଳ ଶ୍ରମିକଙ୍କ ମାଧ୍ୟମରେ ଭାରତର ଲୋକଙ୍କୁ ଶିକ୍ଷା ଦେଇ ଭାରତର ସେବା କରିବା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଏନା ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ସାତାରା ଜିଲ୍ଲାରେ ଅବସ୍ଥିତ କୋଏନା ଡ୍ୟାମ୍ ହେଉଛି ସବୁଠାରୁ ବଡ଼ ବନ୍ଧ। ଏହା ଏକ ପ୍ରକାର ଅଳିଆ କଂକ୍ରିଟ ବନ୍ଧ। ଏହା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। କୋଏନା ଡ୍ୟାମ୍ ଶିବସାଗର ହ୍ରଦ ସୃଷ୍ଟି କରିଛି, ଯାହା ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। କୋଏନା ଡ୍ୟାମର ନିର୍ମାଣ 1956 ମସିହାରେ ଆରମ୍ଭ ହୋଇଥିଲା ଏବଂ 1964 ମସିହାରେ ଖୋଲା ଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ଗୁରୁ କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ପିତା ପରାଶର ମୁନି। ପିତା ପରାଶର ମୁନି ଜଣେ ମହର୍ଷି ଏବଂ ବହୁ ପ୍ରାଚୀନ ଭାରତୀୟ ଗ୍ରନ୍ଥର ଲେଖକ ଥିଲେ। ପରାଶର ମୁନିଙ୍କ ପିତାଙ୍କ ନାମ ଶକ୍ତି ମୁନି ଏବଂ ମାତାଙ୍କ ନାମ ଆଦ୍ୟାଶାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମାଧିପୀଠ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଶାନ୍ତିଘାଟ। ଏହା ନୂଆଦିଲ୍ଲୀରେ ଅବସ୍ଥିତ। ନୂଆଦିଲ୍ଲୀର ରାଜଘାଟରେ ଇନ୍ଦିରା ଗାନ୍ଧୀଙ୍କର ସମାଧିପୀଠ ରହିଅଛି। 45 ଏକରରୁ ଅଧିକ ବ୍ୟାପିଥିବା ଏହି ସମାଧିରେ ଭାରତର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିରେ ଏକ ବିରାଟ ଧୂସର ନାଲି ମନାଲିଥିକ ପଥର ରହିଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରାଜପଥର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ। ଏହା କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଅବସ୍ଥିତ। ଗ୍ରାଣ୍ଡ ଟ୍ରଙ୍କ ରୋଡ ଏସିଆର ସର୍ବପୁରାତନ ଏବଂ ଦୀର୍ଘତମ ପ୍ରମୁଖ ରାସ୍ତା ଅଟେ। ଅତି କମରେ 2500 ବର୍ଷ ଧରି ଏହା ମଧ୍ୟ ଏସିଆକୁ ଭାରତୀୟ ଉପମହାଦେଶକୁ ସଂଯୋଗ କରୁଥିବା ଏକ ପ୍ରମୁଖ ମାର୍ଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ଜାତୀୟ ସଙ୍ଗୀତର ନାମ କ'ଣ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଗଡ୍ ସେଭ୍ the queen. ବ୍ରିଟେନର ସର୍ବପୁରାତନ ଜାତୀୟ ସଙ୍ଗୀତ ହେଉଛି ଗଡ୍ ସେଭ୍ କୁଇନ୍, ଯାହାକି 1825 ମସିହାରେ ଏକ ଜାତୀୟ ସଙ୍ଗୀତ ଭାବରେ ପରିଗଣିତ। ଗଡ୍ ସେଭ୍ କୁଇନ୍ର ଅର୍ଥ ହେଉଛି ଭଗବାନ ରାଣୀଙ୍କୁ ରକ୍ଷା କରନ୍ତୁ।
ଏବେ ଦେଖିବା ଶେଷ ପ୍ରଶ୍ନ, ଓଟ ପକ୍ଷୀ କେଉଁଠାରେ ଦେଖିବାକୁ ମିଳିଥାଏ? ଏହାର ସଠିକ ଉତ୍ତର ହେଉଛି କାଲାହାରି ମରୁଭୂମି। କାଲାହାରି ମରୁଭୂମି ପ୍ରକୃତରେ ଏକ ମରୁଭୂମି ନୁହେଁ, ବରଂ ଦକ୍ଷିଣ ଆଫ୍ରିକାର ଅର୍ଦ୍ଧଶୁଷ୍କ ବାଲୁକା ଅଞ୍ଚଳ ଅଟେ। କାଲାହାରି ମରୁଭୂମିର ମୂଳ କ୍ଷେତ୍ର 260,000 ବର୍ଗ କିଲୋମିଟରର କ୍ଷେତ୍ର ଅଟେ। କାଲାହାରି ମରୁଭୂମି ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ।
Please.